ପେସେଣ୍ଟକୁ ଯଦି ତୁମେ ଭଲ କରିପାରିବନି, ମୋ ଘରୁ ଉଠାଉଥିଲ କ'ଣ ପାଇଁକି? ମୁଁ ଜାଣିନି, ମୁଁ ମୋ ବାପାଙ୍କୁ ବି ନେଇକି ଯାଇପାରିବିନି। ମୋ ଘରୁ ସେ ଉଠେଇକି ଆଣିଛନ୍ତି ମୋ ପେସେଣ୍ଟକୁ ଭଲ କରିବା ପାଇଁ, ତାକୁ ସେ ଭଲ କରି ସାରିଲେ ହିଁ ମୁଁ ନେଇକି ଯିବି। ଦାସ, ଆମ ଘର ଜଗତସିଂହପୁର ଚାଟରା। ମୋ ବାପା ବର୍ତ୍ତମାନ ପାଇଁକି 2 ବର୍ଷ ହେଲାଣି ପେସେଣ୍ଟ ହେଇ ପଡ଼ିଛନ୍ତି। ଆମେ ଯେତେବେଳେ ଷ୍ଟାର୍ଟିଂରୁ ତାଙ୍କୁ ନେଇକି ଆସିଲୁ ହସ୍ପିଟାଲ, ତାପରେ କି ସେ ଟେଷ୍ଟ କଲା ପରେ କହିଲେ କି ଆପଣଙ୍କ ବାବାଙ୍କର ଲିଭର ପ୍ରୋବ୍ଲେମ୍ ଅଛି। ତାପରେ ଆମକୁ ଟ୍ରାନ୍ସଫର୍ କଲେ, ଯେଉଁ ରେଫର୍ କରେ କଟକ ମେଡ଼ିକାଲକୁ। ଆମେ କଟକ ମେଡ଼ିକାଲ ନେଲୁ, ସେଠି ତାଙ୍କ ଟ୍ରିଟମେଣ୍ଟ କଲୁ, ପୁଣି ନେଇକି ଆସିଲୁ। ପୁଣି କିଛି ଦିନ ପରେ ଆମେ ଏବେ ବି ନେଇକି ଆସିଲୁ ବାପାଙ୍କୁ। ସେ ପୁଣି କ'ଣ କଲେ ନା ଆମକୁ କିଡ଼ନୀ ବିଭାଗକୁ ଟ୍ରାନ୍ସଫର ମାନେ ରେଫର୍ କଲେ କି ଆପଣଙ୍କ ବାପାଙ୍କର କିଡ଼ନୀ ଖରାପ ହେଇଯାଇଛି, କିଡ଼ନୀ ନେଇକି ଯାଆନ୍ତୁ। ପୁଣି କ'ଣ କଲେ ନା ପଇସା ଅଭାବରୁ ଆମେ ନେଇପାରିଲୁନି, ତାଙ୍କୁ ଘରକୁ ନେଇକି ଆସିଲୁ। ଏଠିକି ନେଇକି ଆସିବା ପରେ ବି ମାନେ ତାଙ୍କ ଟ୍ରିଟମେଣ୍ଟ ଠିକ୍ ସେ ହେଇ ହିଁ ପାରୁନି। ତାପରେ ବି ସେ କହୁଛନ୍ତି ନା ପେସେଣ୍ଟ, ଆପଣଙ୍କର ପେସେଣ୍ଟର କିଛି ହେଇନି, ସେ ନର୍ମାଲ ଅଛନ୍ତି କଣ୍ଡିସନ୍, ତାଙ୍କ ହାତ ଗୋଡ଼ ଏଇଥିପାଇଁ କାମ କରୁନି, ଆପଣ ତାଙ୍କୁ ଘରକୁ ନେଇଯାଆନ୍ତୁ, ଘରକୁ ନେଇକିରି ମାନେ ତେଲ ଫେଲ ମାଲିସ କରନ୍ତୁ, ସେ ଚାଲିବେ। ଗୋଟେ ପେସେଣ୍ଟ 2 ବର୍ଷ ହେଲା ଚାଲିପାରୁନି, ଆମେ ତାଙ୍କର ମାନେ ଟ୍ରିଟମେଣ୍ଟ କରୁଛୁ, ତାଙ୍କୁ ମାନେ ତାଙ୍କୁ ମାଲିସ କରୁଛୁ, ତାଙ୍କୁ ଠିଆ କରିବାକୁ ଚେଷ୍ଟା କରୁଛୁ। ଠିଆ ହେଲା ବେଳକୁ ସେ ଠିଆ ହେଇପାରୁନାହାନ୍ତି, ବାନ୍ତି କରିଦେଉଛନ୍ତି, ତାଙ୍କ ମୁଣ୍ଡ ବୁଲଉଛି। ଏଇ ହିସାବରେ ମୁଁ କେଉଁ ଇଏରେ ମୋ ପେସେଣ୍ଟକୁ ଘରକୁ ନେଇଯିବି? ମୋ ପେସେଣ୍ଟକୁ ଯଦି ତୁମେ ଭଲ କରିପାରିବନି, ମୋ ଘରୁ ଉଠାଉଥିଲ କ'ଣ ପାଇଁକି? ମୁଁ ଜାଣିନି, ମୁଁ ମୋ ବାପାଙ୍କୁ ବି ନେଇକି ଯାଇପାରିବିନି। ମୋ ଘରୁ ସେ ଉଠେଇକି ଆଣିଛନ୍ତି ମୋ ପେସେଣ୍ଟକୁ ଭଲ କରିବା ପାଇଁ, ତାକୁ ସେ ଭଲ କରି ସାରିଲେ ହିଁ ମୁଁ ନେଇକି ଯିବି। ଏବେ କହୁଛନ୍ତି କି ପୁଣି ଆଉ ଗୋଟେ ଡକ୍ଟର ଆସି କହୁଛନ୍ତି ତାଙ୍କ ସ୍ପାଇନାଲ୍ କର୍ଡ଼ ଖରାପ ଅଛି, ଆଉ ତୁମେ ତାଙ୍କୁ ନ୍ୟୁରୋଲୋଜି ନେଇଯାଅ, ଆମର ଏଠି ତାଙ୍କୁ ଚିକିତ୍ସା କରିବା ପାଇଁ କି।
ଡକ୍ଟର କହୁଛନ୍ତି? ଡକ୍ଟରଙ୍କ ନାଁଟା ଜଣା ଅଛି କି?
ସରି ମ୍ୟାମ୍, ଡକ୍ଟରଙ୍କ ନାମ ତ ମୁଁ ଜାଣିନି, ବଟ୍ ମୁଁ ଆପଣଙ୍କୁ ଦେଖେଇ ଦେଇପାରେ। ତାପରେ ସିଏ କହୁଛନ୍ତି ତାଙ୍କୁ ନ୍ୟୁରୋଲୋଜି ଡିପାର୍ଟମେଣ୍ଟ।
ଜାଣିଲେ ତ ଯୋଉ ମତେ ବାପାଙ୍କର ଇଏ ଭଲ ହେଇଗଲା?
ମୁଁ ହିଁ ଏଇଟା ହିଁ ଚାହୁଁଛି କି ମୋ ବାବାଙ୍କର ଏଇସବୁ ପ୍ରୋବ୍ଲେମ୍ ଅଛି ବୋଲିକିରି ମୋତେ ଲେଖିକିରି ଦିଅ, ମୋତେ ମାନେ ଦେଖେଇ ଦିଅ କି ତୁମ ବାବାଙ୍କର ଏଇ ହିଁ ପ୍ରୋବ୍ଲେମ୍ ଅଛି। ତ ତାପରେ ମୁଁ କିଛି ଭାବିକି କୌଣସି କିଛି ନାହିଁ ଭଲସେ, ମାନେ ସେ ଡକ୍ଟର ବି ନିଜେ ଜାଣିପାରୁନାହାନ୍ତି ମୋ ବାବାଙ୍କର ହେଇଛି କ'ଣ। ତାପରେ ମୁଁ ଏଠି କ'ଣ କରିବି? ମୋତେ କହୁଛନ୍ତି କ'ଣ ନା କଟକ ନେଇଯାଅ ନ୍ୟୁରୋଲୋଜି, ସେଠି ସବୁ ମାନେ ଜିନିଷ ଆମର ପରୀକ୍ଷା କରିବାକୁ ସବୁ ଜିନିଷ ଅଛି, ସେଇଠି ହେଲା ଆପଣଙ୍କ ବାବାଙ୍କ ପରୀକ୍ଷା ହେବ ଆଉ ସେ ଭଲ ହେଇଯିବେ, ଚାଲିପାରିବେ। ପୁଣି ଆଜି ରେଫର୍ କରୁଛନ୍ତି କ'ଣ ପାଇଁ କି ମୁଁ ଆଜି ଯିବି? କାଲି ତ ସଣ୍ଡେ ଛୁଟି ଥିବ, ମୋ ପେସେଣ୍ଟକୁ ନେଇକି କ'ଣ ସେଠି ରାସ୍ତା କଡ଼ରେ ଶୁଆଇବି ନା କ'ଣ? ଆଜି ମୋ ହଜାର ହଜାର ଜନତାକୁ ପଚାରୁଛି, ଆଜି ଯଦି ମୋ ସାଙ୍ଗରେ ଏଇଆ ହେଲା, କାଲି ଯଦି ଆଉ ସମସ୍ତଙ୍କ ସାଙ୍ଗରେ ସେଇଆ ହେବ? କୁହନ୍ତୁ ଆପଣମାନେ।
ଏଠି କାହାର ଅବହେଳା ରହୁଛି? ଆପଣ କ'ଣ ଲାଗୁଛି ଆପଣଙ୍କ?
ଆପଣ ଲାଗୁଛି ଗଣମାଧ୍ୟମ ଖବର ପ୍ରସାର ହେଲା ପରେ ଏଡିଏମ୍ ସାର୍ ଘରୁ ଆପଣଙ୍କ ବାବାଙ୍କୁ ନେଇକି ଆସିଲେ?
ହଁ।
ଏବେ ପୁଣି କହୁଛନ୍ତି ଯେ ଘରକୁ ନେଇଯାଆନ୍ତୁ, ଆପଣ ବାଧ୍ୟ କଲାକୁ କହୁଛନ୍ତି ଏବେ କଟକ
ହଁ, ମୁଁ ଯେତେବେଳେ ଯୁକ୍ତିତର୍କ କଲାବେଳକୁ କି ମୋ ବାପାଙ୍କୁ ଆପଣ ନେଇକି ଆସିଥିଲେ, ଆପଣ ଭଲ ନ କରି ମୋତେ କେମିତି ଘରକୁ ପଠାଉଛନ୍ତି, ମୋ ପେସେଣ୍ଟକୁ ନେଇଯାଅ, ଘରେ ନେଇକି ଟ୍ରିଟମେଣ୍ଟ କରିବ, ସିଏ ଭଲ ହେଇଯିବେ। କ'ଣ ପାଇଁ ମୁଁ ନେବି? ମୋ ବାପା ତ ସେଇ ଅବସ୍ଥାରେ ଥିଲେ, ଏବେ ବି ତ ସେଇ ଅବସ୍ଥାରେ ଅଛନ୍ତି। ତାଙ୍କ ହେଲ୍ଥର କୌଣସି ବି ମାନେ ଉନ୍ନତି ହେଇନି, ଯେଉଁ କଣ୍ଡିସନରେ ଥିଲେ ସେଇ। ଆଉ ବ୍ଲଡ଼ ବ୍ୟାଙ୍କ କଥା କହୁଛି ଶୁଣନ୍ତୁ। କହିଲେ କି ଆପଣଙ୍କ ବାବାଙ୍କୁ ବ୍ଲଡ଼ ଦିଆହେବ। ମୋ ମା ଗଲେ ବ୍ଲଡ଼ ବ୍ୟାଙ୍କକୁ, ହଠାତ୍ ସିଏ ମନା କରିଦେଲେ କି ବ୍ଲଡ଼ ନାହିଁ। ତାପରେ ଯେତେବେଳେ ଦିଦିଙ୍କ ପାଖକୁ ଗଲେ, ଦିଦି କହିଲେ ନା ତମେ କେଉଁଠୁ ଯୋଗାଡ଼ କରିବ ନା, ଆମେ କେମିତି ସେ କଥା ଜାଣିଲୁ? ତା ମାନେ ଏଠି କ'ଣ ବ୍ଲଡ଼ ବ୍ୟାଙ୍କରେ ଏମର୍ଜେନ୍ସି ବ୍ଲଡ଼ ଥିଲା। ମୁଁ କୁହାବେଲା କଲାବେଳେ ଫୋନ୍ କଲା ପରେ ତାପରେ।